ଆଜି 12 ଘଣ୍ଟିଆ ବଲାଙ୍ଗିର ବନ୍ଦ। ପାଟଣାଗଡ଼ ମୂର୍ତ୍ତି ବିବାଦକୁ ନେଇ 12 ଘଣ୍ଟିଆ ବଲାଙ୍ଗିର ବନ୍ଦ ଡାକରା ଦେଇଛି ହିନ୍ଦୁ ସମାଜ ଜାଗରଣ ମଞ୍ଚ। ବିଜେପି, କଂଗ୍ରେସ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦର ସମର୍ଥନରେ ଚାଲିଛି ଏହି ବନ୍ଦ ପାଳନ। ପରଶୁରାମଙ୍କର ଫଟୋଚିତ୍ରକୁ ଉଠାଯାଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ବିରୋଧ କରାଯାଇଛି। ପରଶୁରାମ ଛକରେ ପୁନଃ ପରଶୁରାମଙ୍କର ଫଟୋଚିତ୍ର ସ୍ଥାପନ ଦାବିରେ ବନ୍ଦ ପାଳନ କରାଯାଉଛି। ଘଟେଶ୍ୱର ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଘଟେଶ୍ୱର, ଇଏ 12 ଘଣ୍ଟିଆ ବଲାଙ୍ଗିର ବନ୍ଦ ଡାକରା ବର୍ତ୍ତମାନ ଦିଆଯାଇଛି, ପ୍ରଭାବ କଣ ଦେଖୁଛନ୍ତି ଆପଣ ବର୍ତ୍ତମାନ?
ଦେଖନ୍ତୁ ଶ୍ରୀଦା, ପ୍ରଭାବ ତ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି। ଆଜି ସକାଳୁ ହିଁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକଘରକୁ ବନ୍ଦ କରାଯାଇଥିଲା ପିକେଟିଂ କରିକି ଏବଂ ବନ୍ଦର ପ୍ରଭାବ ପୁରା ଜିଲ୍ଲାରେ ପଡ଼ିଛି। ପାଟଣାଗଡ଼ କୁହନ୍ତୁ, ଟିଟଲାଗଡ଼ କୁହନ୍ତୁ, କଣ୍ଟାବାଞ୍ଜି କୁହନ୍ତୁ, ବିଭିନ୍ନ ସହରରେ ପିକେଟିଂ କରାଯାଉଛି, ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଛନ୍ତି। ଏବଂ ବଲାଙ୍ଗୀରରେ ଏଇ ଯୋଉ ହିନ୍ଦୁ ସମାଜ ଜାଗରଣ ମଞ୍ଚ ବନ୍ଦ ଡାକରା ଦେଇଥିଲା, ବନ୍ଦର ଯୋଉ ସମର୍ଥନ କରିକି କଂଗ୍ରେସ ଦଳ, ବିଜେପି ଦଳ, ତା ସହିତ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ବଜରଙ୍ଗ ଦଳର କର୍ମୀମାନେ ଉପସ୍ଥିତ ଅଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ଅଛନ୍ତି ଏବଂ ପିକେଟିଂ କରାଯାଉଛି, ପୁରା ବନ୍ଦ ରହିଛି। ଆମ ସହିତ ଯିଏ ଆବାହକ ଅଛନ୍ତି ହିନ୍ଦୁ ଜାଗରଣ ମଞ୍ଚର, ଆଜ୍ଞା, ଏଇ ଯୋଉ ବନ୍ଦ କଣ ପାଇଁ, ପୁରା ଜିଲ୍ଲାରେ କଣ କଣ ସବୁ ବନ୍ଦ କରାଯାଇଛି?
ଆଜି ବନ୍ଦଟା ପାଟନାଗଡ଼ରେ ଆମର ପରଶୁରାମ ଛକ ଠାନେ ଭଗବାନ ପରଶୁରାମଙ୍କର ଫଟୋଚିତ୍ର ଦୀର୍ଘ ବର୍ଷ ଧରିକରି ପୂଜା ପାଇ ଆସୁଥିଲା। ସେ ଫଟୋଚିତ୍ରକେ ସେନର ସ୍ଥାନୀୟ ବିଧାୟକ ମାନ୍ୟବର ସରୋଜ ମେହେର ତାକେ କେବଳ କାଢ଼ି ନାଇଁ ଦେଇ ତାକେ ଅନ୍ୟତ୍ର ସ୍ଥାନାନ୍ତରିତ କରିଛନ୍। ଗୋଟେ ଟ୍ରାନ୍ସଫର୍ମର ଉପରେ ଟାଙ୍ଗି ଦେଇକରି ଭଗବାନ ପରଶୁରାମଙ୍କର ପ୍ରତି ଅପମାନ କରିଛନ୍। ତାର ଲାଗି ଦୀର୍ଘ ଦିନ ଧରିକରି ପାଟନାଗଡ଼ରେ ଆନ୍ଦୋଳନ ଚାଲିଥିଲା। ବର୍ତ୍ତମାନ ଏଇ ଆନ୍ଦୋଳନ ଜିଲ୍ଲା ବ୍ୟାପୀ ଚାଲିଛେ ଆଉ ଆଜି ବନ୍ଦ ହେଇଛେ। ଆଜିର ବନ୍ଦରେ ବଲାଙ୍ଗୀର ଜିଲ୍ଲା ପୁରା ବନ୍ଦ ଅଛେ। ଏଇ ବନ୍ଦରେ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ, ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପରେ ବନ୍ଦ ଅଛେ ଏବଂ ଲୋକଙ୍କର ଅଭୂତପୂର୍ବ ସମର୍ଥନ ସମସ୍ତେ ଜଣାଇଛନ୍। ଏଇ ଆନ୍ଦୋଳନକେ ସମର୍ଥନ ଜଣାଇଛନ୍ ଜିଲ୍ଲାର ସବୁ ସାମାଜିକ ସଂଗଠନ।
ତ ଦେଖନ୍ତୁ, ଜିଲ୍ଲାର ବିଭିନ୍ନ ସଂଗଠନ ସମର୍ଥନ ଦେଇଥିବା କହିଛନ୍ତି। ବଜରଙ୍ଗ ଦଳର କର୍ମୀ ଅଛନ୍ତି, କଣ କହିବେ, ଏ ଯୋଉ ଆପଣମାନେ ଆନ୍ଦୋଳନରେ କଣ ପାଇଁ ସାମିଲ ହେଇଛନ୍ତି?
ଆଜ୍ଞା, ଆପଣ ଜାଣିଥିବେ, ତାର ଆଗରୁ ବି ଆମର ଓଡ଼ିଶାରେ ହଉ, ଭାରତରେ ହଉ, ଆମର ଧାର୍ମିକ ଭାବନାକେ ସବୁବେଳେ ଆଘାତ କରାଯାଉଛେ। ଆମର ହିନ୍ଦୁ ଦେବାଦେବୀଙ୍କ ସବୁ ଜାଗାରେ ଅପମାନ କରାଯାଉଛେ। ଆଉ ଏବେ ଆପଣ ଶୁଣିଥିବେ, ଜାଣିଥିବେ ଭଲସେ ପାଟନାଗଡ଼ ଘଟଣା। ଗତ କିଛି 15 ଦିନ ଆଗରୁ ଆମେ ସମସ୍ତେ ଜାଣିଛୁ କି ପରଶୁରାମ ଛକ ନାମରେ ନାମିତ ହେଇଛି ସେ ଛକଟା। ସେ ଛକରେ ପରଶୁରାମ ଭଗବାନଙ୍କର ଗୋଟେ ବଡ଼ ଫଟୋଚିତ୍ର ଥିଲା। ଆଉ ସେ ଫଟୋଚିତ୍ରକେ ବର୍ଷାର ଫାଇଦା ଉଠେଇକରି ବହୁତ କମ ସମୟ ଭିତରେ ତାକେ କିଛି ଅସାମାଜିକ ଆକାରରେ କିଛି ରାଜନୀତିକ ଦଳର ଲୋକ ଆସିକରି ତାକୁ ଓହ୍ଲେଇ ଦେଇକରି, କାଢି ଦେଇକରି ସେଟା ଗୋଟେ ଲାଇଟ୍ ଖୁମ୍ବାରେ, ମାନେ ଟ୍ରାନ୍ସଫର୍ମର ପାଖେ ଝୁଲେଇ ଦେଇଥିଲେ ତାଙ୍କୁ ଅପମାନଜନକ ସହିତ। ଆଉ ସେନେ ବିଜୁ ବାବୁଙ୍କର ତେନେ ପ୍ରତିମୂର୍ତ୍ତିଙ୍କୁ ସ୍ଥାପନା କରିଥିଲେ। ତ ଆମେ ଦେଖୁଛୁ ସବୁବେଳେ କି ରାଜନେତା ମାନେ ସବୁବେଳେ ନିଜର ରାଜନୈତିକ ଫାଇଦା, ନିଜର ସ୍ୱାର୍ଥ ଲାଗି ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରି ଆସୁଛନ୍।
ତ ଦେଖନ୍ତୁ, ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରାଯାଉଛି ବୋଲି ଯାହା ଅଭିଯୋଗ କରୁଛନ୍ତି। ଏଇ ଯୋଉ ଆନ୍ଦୋଳନରେ ରାଜନୈତିକ ଦଳର କର୍ମୀ ମଧ୍ୟ ସାମିଲ ହେଇଛନ୍ତି। ଆମ ସହିତ କଂଗ୍ରେସ ନେତା ଅଛନ୍ତି। କଂଗ୍ରେସ କଣ ପାଇଁ ସମର୍ଥନ ଦେଇଛି ଏଇ ଯୋଉ ଆନ୍ଦୋଳନକୁ?
ଦେଖନ୍ତୁ, ଭଗବାନ ପରଶୁରାମଙ୍କର ଅପମାନ କୌଣସି ଲୋକ, କୌଣସି ଭାରତର ନାଗରିକ, କୌଣସି ହିନ୍ଦୁ କେବେ ବି ସହି ନାଇପାରେ। ଆଉ କଂଗ୍ରେସର ସବୁବେଳେ ସମର୍ଥନ ଲୋକଙ୍କର ଭାବନା ସାଙ୍ଗେ ସବୁବେଳେ କଂଗ୍ରେସ ରହିଛି, ଯିଏକି ଏଇଟା ଲୋକଙ୍କର ଭାବନାକେ ଆଘାତ କରିଛି। ଆଉ ଏଇଟା ଗୋଟେ ନିନ୍ଦନୀୟ ଘଟଣା। କାରଣ ହେଉଛି ଜାଗା ବହୁତ ଅଛି, ସେମାନେ ଚାହିଁଥିଲେ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତିଟା କୌଣସି ଅନ୍ୟ ଜାଗାରେ ବି ଲଗେଇ ପାରିଥାନ୍ତେ, କିନ୍ତୁ ଜଣେ ଭଗବାନଙ୍କର ମୂର୍ତ୍ତି ଫଟୋକୁ ସେଇଠୁ ଖସରେଇ କରି ସେ ଜାଗାରେ ଅନ୍ୟ ମୂର୍ତ୍ତି ଲଗେଇବାଟା ଗୋଟେ ମାନେ ଦୁଃଖଦାୟକ ଘଟଣା ଏଟା।
ଦେଖନ୍ତୁ, ନିନ୍ଦନୀୟ ଘଟଣା ବୋଲି ଯାହା କଂଗ୍ରେସ ନେତା କହୁଛନ୍ତି। ଭାରତୀୟ ଜନତା ପାର୍ଟିର ମିଡିଆ ସେଲର ମୁଖ୍ୟ ଅଛନ୍ତି। ଆଜ୍ଞା, କଣ କହିବେ, ବିଜେପି କଣ କେମିତି କଣ ସମର୍ଥନ ଦେଇଛି, କୋଉ କୋଉ ସହରରେ ବନ୍ଦରେ ସାମିଲ ହେଇଛି?
ଦେଖନ୍ତୁ, ଟିଟଲାଗଡ଼ ହେଲା, ଆପଣ ପାଞ୍ଚ ଆମର ପାଞ୍ଚ କଣ୍ଟିଜେନ୍ସି କଣ୍ଟାବାଞ୍ଜି ହେଲା, ପାଟଣାଗଡ଼ ହେଲା, ସବୁ ଆମେ ସମର୍ଥନ ଜଣେଇଛୁ। ଆଉ ଏଇ ଯେନ୍ ଘଟଣା ଗୋଟିଏ ବହୁତ ଦୁଃଖଦ ଘଟଣା, ଗୋଟେ ବିଧାୟକ ଥାଇକିନା ଏତେ ଘଟିଆ କାମ କରୁଛନ୍ତି, ସେଟା ବହୁତ ଦୁଃଖର କଥା।
ଦେଖନ୍ତୁ, ଯାହା କୁହାଯାଉଛି ଘଟଣାକୁ ନେଇକି ବିଧାୟକଙ୍କୁ ଦାୟୀ କରାଯାଉଛି, ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ। ଯେହେତୁ ଗତ 17 ତାରିଖରେ ଗୋଟେ ଶୋଭାଯାତ୍ରା କରିକି ନିଆଯାଇକି ଯୋଉ ପରଶୁରାମ ଛକରେ ପରଶୁରାମଙ୍କ ଯୋଉ ଫଟୋଚିତ୍ରକୁ ଦୀର୍ଘ 4 ବର୍ଷ ଧରିକି ହିନ୍ଦୁ ସଂଗଠନ ତରଫରୁ ପୂଜାର୍ଚ୍ଚନା କରାଯାଉଥିଲା, ସେଇ ଫଟୋଚିତ୍ରକୁ ଅନ୍ୟ ଗୋଟେ ଜାଗାରେ ଟଙ୍ଗା ଯାଇଥିଲା ଟ୍ରାନ୍ସଫର୍ମରରେ ଏବଂ ସେଇ ଜାଗାରେ ବିଜୁ ପଟ୍ଟନାୟକଙ୍କ ଯୋଉ ପ୍ରତିମୂର୍ତ୍ତି ରହିଛି ତାକୁ ସ୍ଥାପନ କରାଯାଇଥିଲା। ତାକୁ ନେଇକି ବିରୋଧ କରୁଥିଲେ ଏବଂ ବିଭିନ୍ନ ସଂଗଠନ ତରଫରୁ ଆନ୍ଦୋଳନ କରାଯାଉଥିଲା। ଆଜି ତୀବ୍ର ରୂପ ନେଇଛି ମୂର୍ତ୍ତି ବିବାଦ ଏବଂ ପୁରା ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି।
ନିଶ୍ଚିତ ଭାବରେ ଏ ମୂର୍ତ୍ତି ବିବାଦର ଫଳସ୍ୱରୂପ ବର୍ତ୍ତମାନ ଇଏ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ମଧ୍ୟ ବିଶେଷ ଭାବରେ ପରିଲକ୍ଷିତ ହେଉଛି।
ହିନ୍ଦୁ ସମାଜ ଯେଉଁ ସଂଗଠନ ରହିଛି, ତା ସହିତ ବିଭିନ୍ନ ସଂଗଠନ ସାମିଲ ହେଇଛନ୍ତି ଆନ୍ଦୋଳନରେ।
ଧନ୍ୟବାଦ ଘଟେଶ୍ୱର ମିଶ୍ର, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।